ସବୁ ଓଡ଼ିଆ ସିନେମାକୁ ମଜାକରେ ନେଉଛନ୍ତି। ଆଉ ନିଶାମଣିରେ ଏ ଲାଗୁଥିଲା, ଗୋଟେ ରାଉଣ୍ଡ ବୁଲୁଥିଲା। ଏ ସିନେମାଟା କ'ଣ ସେଇଆ? ଦେଖନ୍ତୁ, ଏ ସିନେମାଟା ଦେଖିଲା ପରେ ମୋତେ ବହୁତ ଦୁଃଖ ଲାଗୁଛି। ଆମର ଯେଉଁ ସେନ୍ସର ଅଫିସର ଦେଇଛନ୍ତି ସାର୍ଟିଫିକେଟ୍, ତାକୁ ଏ ସାର୍ଟିଫିକେଟ୍ ଦେଇଛନ୍ତି। ତ ଏ ଓଡ଼ିଆ ଇଣ୍ଡଷ୍ଟ୍ରି, ଏ ସିନେମାଟା ଖତ ହେଇଗଲା। ଏଇଥିପାଇଁ ଖତ ହେଇଗଲା ଯେ ଏ ସାର୍ଟିଫିକେଟ୍ ରହିଲେ କୌଣସି ସ୍ୟାଟେଲାଇଟ୍ ମାନେ ଟିଭି ବାଲା ନେବେନି କିଣିକି। ଫାଷ୍ଟ ଏ ସାର୍ଟିଫିକେଟ୍ ରହିଲେ କେହି ନେବେନି, ଟିଭିରେ ବାଜିବନି। ତ ସିନେମାଟା ନାଁ ହେଉଛି ବାସ୍ତବ। ଫିଲ୍ମ ଯାହା ହେଇଛି ତାଙ୍କ ପରିବାର କାହାଣୀକି ନେଇକି ହେଇଛି। ତାର ସିଏ ବଦଲା ନେଉଛି। ତା ବାପା ମାଆକୁ ଯେମିତି ସେ ମାରିଥିଲେ, ସିଏ ମାରିଛି, ସେମିତି ମାରୁଛି, ସିଏ ବଦଲା ନେଉଛି। କିନ୍ତୁ ସେନ୍ସର ଅଫିସର ଆମ ଓଡ଼ିଆ ସିନେମାଟାକୁ ଖତ କରିଦେଉଛନ୍ତି। ଏ you certificate cinema, ମୁଁ ସିନେମା କଥା ଦେଲି ମଥା ଛୁଇଁ, ଯୋଗୀ, ଦିଲ ମୋର ମାନେନା, ଫାଷ୍ଟ ଲଭ୍, you certificate ନେଇଛି। ସବୁ you certificate. Mind ଗେମ୍ଟା ଏ you, କାରଣ ପ୍ରବଳ ବମ୍ ତିଆରି ହେଲା, କେତେ କ'ଣ ହେଲା ସମସ୍ତେ ଦେଖିଛନ୍ତି ଆଉ ସମସ୍ତେ ଜାଣିଛନ୍ତି କେତେ କ'ଣ। ଆର ଇଏ କିଛି ନୁହଁ, ଏ you certificate ମୁଁ ଆଣିଛି। କିନ୍ତୁ ଏ you ଦେବା ଜାଗାରେ କାହିଁକି ଏ ଦିଆଗଲା? ଆମ ଓଡ଼ିଆ ସିନେମାକୁ କାହିଁକି ଖତ କରାହେଉଛି? ଏ ଯେଉଁ ପ୍ରଡ୍ୟୁସରଟା ଫିଲ୍ମ ବନେଇଛି, ସେ ତ ପୁଣି କେଉଁଠି ବିକ୍ରି କରିବ ନା ନାହିଁ? ତ ଏ ସାର୍ଟିଫିକେଟ୍ କଥା ମୁଁ କହିଲେ କ'ଣ ମୋ ମନ ପଡ଼ିଯାଉଛି। କଳ୍ପନା ହରେ ଏ ଲାଗୁଥିଲା ଆଉ ନିଶାମଣିରେ ଏ ଲାଗୁଥିଲା, ଗୋଟେ ରାଉଣ୍ଡ ବୁଲୁଥିଲା। ଏ ସିନେମାଟା କ'ଣ ସେଇଆ? ତ ଆମର ଏମିତି ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲିଛି, ତା ସାଙ୍ଗରେ ଗୋଟେ ଇଏ ସାର୍ଟିଫିକେଟ୍ ଯୋଖି ଦେଉଛନ୍ତି। କାହିଁ ଏ you ଦେଇଥିଲେ କ'ଣ ହେଇନଥାନ୍ତା? କହିଲେନି କ'ଣ କାଟିବା କଥା କାଟିଥାନ୍ତା, ଡାଇରେକ୍ଟର ଲୁବୁନ ଟୁବୁନ କାଟିଥାନ୍ତେ। କ'ଣ ପାଇଁ କି ଏ ସାର୍ଟିଫିକେଟ୍ ଏ ଦିଆଗଲା? ସେଇଟା ବହୁତ ଦୁଃଖ ଲାଗୁଛି। କାରଣ ଗୋଟେ ପ୍ରଡ୍ୟୁସର ଯିଏ ହେଇଥିବ ସେ ବୁଝିପାରିବ, ଏ ସାର୍ଟିଫିକେଟ୍ ନେଇ କ'ଣ କରିବ? ସେ କୌଣସି ଟିଭିକି ବିକିପାରିବନି, ଓଡ଼ିଆ ଲୋକ ଦେଖିପାରିବେନି। ପ୍ରଡ୍ୟୁସର ଲସ୍, ପ୍ରଡ୍ୟୁସର ହିଁ ଲସ୍। ସିନେମା ଇଣ୍ଡଷ୍ଟ୍ରି କି ସବୁ ଯାହା ଲସ୍ ହେବ, ପ୍ରଡ୍ୟୁସର ଲସ୍ ହେବ। ଆଉ ଏଠି ଲସ୍ କିଏ ଖାଉଛନ୍ତି? ଷ୍ଟେକ୍ ହୋଲ୍ଡର। ଆଉ ସବୁ ତ ବେନିଫିସିଆଲ। ମୁଁ ବୁଝିପାରୁନି, ଓଡ଼ିଆ ଇମୋସନ୍ ନାହିଁ। ଯଦି ଓଡ଼ିଆ ସେନ୍ସର ଅଫିସର ହେଇଥାନ୍ତା, ତାହେଲେ ନିଶ୍ଚୟ ଓଡ଼ିଆ ଇମୋସନ୍ ଥାନ୍ତା। ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଭଲ ଅଫିସର ଦିଅନ୍ତୁ, ଆମ ଓଡ଼ିଆ ସିନେମାକୁ ବଞ୍ଚାନ୍ତୁ। ନହେଲେ ଓଡ଼ିଆ ଲୋକ, ସବୁ ଲୋକ ତ ଏକରେ ଫିଲ୍ମ ଦେଖିବାକୁ ଆସୁନାହାନ୍ତି। ଟିଭିରେ ଚାଲିଲେ ଫିଲ୍ମ ଦେଖିବେ। କିନ୍ତୁ ଏ ସିନେମାକୁ ପୁଣି ଆଉ ଥରେ ରିସେନ୍ସର କରାଯାଉ, ଆକୁ ଏ you ଦିଆଯାଉ। କାରଣ ଇଏ ଗୋଟେ ସେନ୍ସର କଲାବେଳକୁ 40-50 ହଜାର ଟଙ୍କା ଖର୍ଚ୍ଚ, 50-60 ହଜାର ଟଙ୍କା ଖର୍ଚ୍ଚ ହେଉଥିବ। ପୁଣି ଆଉ ଥରେ କଲାବେଳକୁ ପୁଣି ପଇସା ଖର୍ଚ୍ଚ ହେବ। କେଉଁଠୁ ପ୍ରଡ୍ୟୁସର ଆଣିକି ଦେବ? ସବୁ ଓଡ଼ିଆ ସିନେମାକୁ ମଜାକରେ ନେଉଛନ୍ତି। ଓ ମାନେ ଏଥିରେ ସମସ୍ତେ ସାମିଲ ଅଛନ୍ତି, କାହାକୁ କହିବୁ? ଶୁଣନ୍ତୁ, ମୁଁ ସବୁ କଥା କହିଦେଲେ କ'ଣ ସମସ୍ତଙ୍କର ମୁଁ ଶତ୍ରୁ ହେଇଯାଉଛି। କିନ୍ତୁ ଏଠି ବିଚାରକୁ ନିଆଯାଉ। ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଏଇଟା ବିଚାରକୁ ନିଆଯାଉ। ଏଠି ସବୁ ସିନେମାକୁ ବି you ଏ ଦେବ, ଏ you ଅଛି, ଦେଇ ଦେଉନାହାନ୍ତି, କହୁନାହାନ୍ତି କ'ଣ କାଟିବା କଥା କାଟିଦେବେ, ରିଜେକ୍ଟ କରିଦେବେ ଫିଲ୍ମଟାକୁ, ସିନେମାକୁ ରିଜେକ୍ଟ କରିଦେବେ। ମୁଁ ବି ରିଜେକ୍ଟ ମୋର ହେଇଥିଲା। ମୁଁ ବି ମାଇଣ୍ଡ ଗେମ୍ ପାଟନାଗଡ଼। ନାଇଁ, ଇଣ୍ଡଷ୍ଟ୍ରି ଲୋକ ସାଙ୍ଗରେ କିଛି ସାମିଲ ଏଥିରେ ନାହାନ୍ତି। ଏତେ ସେନ୍ସର ଲୋକ, ଯେଉଁମାନେ ସେନ୍ସର ଲୋକ, ଓଡ଼ିଆ ଲୋକ ଆମର ରହୁଛନ୍ତି, ସେନ୍ସର ଅଫିସର, ତାଙ୍କୁ ବୁଝେଇ ପାରିଥାନ୍ତେ। ଗୋଟେ ଓଡ଼ିଆ ସିନେମା, ଓଡ଼ିଆ ସିନେମାକୁ ତୁମେ ଏ ସାର୍ଟିଫିକେଟ୍ ଦେଇଦେବ କାହିଁକି? ଏ ସାର୍ଟିଫିକେଟ୍ ଦେଇଦେବ, ସିନେମାଟାକୁ କାହିଁକି ଖତ କରୁଛ? ନାଇଁ, ସେଇଟା ମୁଁ ଜାଣିନି, ଫିଲ୍ କରିନି। ଯଦି ସେମିତି କିଛି ଥିବ, ତାର ତ ବହୁତ ବଡ଼ ଅପରାଧ କଥା। କିନ୍ତୁ ମୁଁ ସେଇଟା ଫିଲ୍ କରିନି। ନାଇଁ, ମୁଁ କେବେ ସେମିତି କିଛି ମୁଁ ଦେଇକି you ନେଇନି କି ମୁଁ ଦେଇକି ଏ you ନେଇନି। ମୁଁ କାହାକୁ ଲାଞ୍ଚ ଦିଏ? ମୋଠୁ କିଏ ଲାଞ୍ଚ ନେବ? ମୋଠୁ କେହି ଲାଞ୍ଚ ନେଇପାରିବେନି, ଲାଞ୍ଚ ମୁଁ ଦିଏନି। କିନ୍ତୁ ଆପଣମାନେ ଏଇଟା ବିଚାର କରନ୍ତୁ।
ପୁଣି ଆଉଥରେ ଏଇଟାକୁ ଏ କରନ୍ତୁ, ପୁଣି ରି ସାର୍ଟିଫିକେଟ୍ କରିକି ଟିଭିରେ ଚଲାନ୍ତୁ।
କଣ ହେଇଛି ନା ୟାର ଉପରେ କଣ ଆନ୍ଦୋଳନ ଗୋଟେ ହବା ଦରକାର କି?
ନିହାତି ଆନ୍ଦୋଳନ ପାଇଁ ଆପଣମାନେ ରେଡ଼ି କରନ୍ତୁ, ମୁଁ ରେଡ଼ି ଅଛି ଯିବା ପାଇଁ ଆନ୍ଦୋଳନରେ।
କିଏ କିଏ ଆନ୍ଦୋଳନରେ ସାମିଲ ହେବା ଦରକାର?
ଆମ ସମସ୍ତେ ପ୍ରଡ୍ୟୁସର, ଡାଇରେକ୍ଟର ସମସ୍ତେ ଏକାଠି ହେଲେ ହେଲା, ଆନ୍ଦୋଳନ ହେବ।
ଆଉ ଫିଲ୍ମଟା କେମିତି ହେଇଛି ଭାଇ? ଦର୍ଶକ ଦେଖିବେ ନା ଦେଖିବେନି?
ଭଲ ହେଇଛି ସିନେମା। ଲୁବୁନ ଟୁବୁନ ଡାଇରେକ୍ଟର ହିସାବରେ ବହୁତ ବଢ଼ିଆ ବନେଇଛନ୍ତି। ପିଲାମାନେ ବି ବହୁତ ବଢ଼ିଆ କାମ କରିଛନ୍ତି। ସିନେମା ଭଲ ଲାଗୁଛି। ମୁଁ ତ ନହେଲେ ସିନେମା ଅଧାରୁ ଉଠିକି ପଳେଇଥାନ୍ତି, ଫିଲ୍ମ ଭଲ ନ ଲାଗିଥିଲେ। ଅଧା ଫିଲ୍ମ ଭଲ ଲାଗୁଛି, କିନ୍ତୁ ଏଇଟାକୁ ଦୁଃଖ ଲାଗିଛି ଏ ସାର୍ଟିଫିକେଟ୍ ନେଇଗଲା।